Hello dear friends, welcome to Exam Crack. ତ ପିଲାମାନେ, ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ମକ୍ ଟେଷ୍ଟ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କର ଅପକମିଂ ଏକ୍ଜାମ୍ ରହୁଛି, OSSSCର ଅପକମିଂ ଏକ୍ଜାମ୍, ଫରେଷ୍ଟ ଗାର୍ଡ଼ ହେଉ, ଫରେଷ୍ଟର ହେଉ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ହେଉ କିମ୍ବା RI, ଅମିନ, ARI exam ହେଉ କିମ୍ବା ଫାୟାରମ୍ୟାନ୍ ଏକ୍ଜାମ୍ ହେଉ କିମ୍ବା OSSCର CGL exam ହେଉ, ତ ସବୁ ପାଇଁ ଆପଣମାନଙ୍କର ଗୋଟେ ଟେଷ୍ଟ ମୁଁ ନେଇ ଆସିଛି, ଓଡ଼ିଆର ମକ୍ ଟେଷ୍ଟଟିଏ, ଜବରଦସ୍ତ ମକ୍ ଟେଷ୍ଟଟିଏ ନିହାତି ଭାବରେ ଦିଅନ୍ତୁ। ଆପଣମାନଙ୍କ ପାଇଁ ରହିଛି ଆଜିର ଜବରଦସ୍ତ ମକ୍ ଟେଷ୍ଟ, 35 ମାର୍କର ମକ୍ ଟେଷ୍ଟଟି ରହିଛି। ଏବଂ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଆମେ ଡିସ୍କସନ୍ କରିବା, ବାରମ୍ବାର ଏକ୍ଜାମରେ ଆସୁଛି ଏବଂ ଆପଣମାନେ ମଧ୍ୟ ଦେଖିବାକୁ ପାଇବେ ଏଇ ଟାଇପ୍ର ପ୍ରଶ୍ନ। ତ ଆମେ ଏଇଟା ମକ୍ ଟେଷ୍ଟ ନମ୍ବର 2 ଡିସ୍କସନ୍ କରୁଛନ୍ତି। ଯେଉଁମାନେ ପ୍ରଥମ ମକ୍ ଟେଷ୍ଟଟି ଦେଇନାହାନ୍ତି, ନିହାତି ଭାବରେ ଯାଇକି ପ୍ଲେ ଲିଷ୍ଟରେ ଦିଅନ୍ତୁ ଏବଂ ଆପଣମାନେ ବହୁତ ସାରା ବେନିଫିଟ୍ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍ଟି। ସମସ୍ତେ ଭିଡ଼ିଓଟିକୁ ଅନୁରୋଧ କରିବି ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବା ପାଇଁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ସମସ୍ତେ ମଧ୍ୟ ଉପକୃତ ହୋଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 1। ବାକ୍ୟର ପ୍ରକାର୍ଯ୍ୟ ରୂପ କେତେ ଭାଗରେ ବିଭକ୍ତ? ତ ଆମେ ଯଦି ଦେଖିବା ବାକ୍ୟ, ପ୍ରଥମେ ବାକ୍ୟକୁ ପୁଣି ବିଭକ୍ତ କରାଯାଇଛି ଏବଂ ବାକ୍ୟକୁ ଯେଉଁ ବିଭକ୍ତ କରାଯାଇଛି, ପ୍ରଥମେ ଆମେ ବାକ୍ୟର ଡେଫିନେସନକୁ ଯଦି ଦେଖିବା, ତ ମନର ଭାବକୁ ପୂର୍ଣ୍ଣ ରୂପେ ପରିପ୍ରକାଶ କରିବା ପାଇଁ ଆମେ ବାକ୍ୟ କହିଥାନ୍ତି। ତ ବାକ୍ୟକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ଗଠନ ଦୃଷ୍ଟିରୁ ଏବଂ ଗୋଟେ ପ୍ରକାର୍ଯ୍ୟ ଦୃଷ୍ଟିରୁ। ଯଦି ଗଠନ ଦୃଷ୍ଟିରୁ ଦେଖିବା, ବାକ୍ୟକୁ ଯେଉଁ ବିଭକ୍ତ କରାଯାଇଛି ଚାରି ଭାଗରେ ବିଭକ୍ତ କରାଯାଇଛି, ବଟ୍ ପ୍ରକାର୍ଯ୍ୟ ଦୃଷ୍ଟିରୁ ଯଦି ବାକ୍ୟକୁ ଦେଖିବା, ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ତ ଏ ଗଠନ ଦୃଷ୍ଟିରୁ ଯେଉଁ ଚାରି ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ ପିଲାମାନେ? ଗୋଟେ ହେଲା ସରଳ ବାକ୍ୟ, ଗୋଟେ ହେଲା ଜଟିଳ ବାକ୍ୟ, ଗୋଟେ ହେଲା ଯୌଗିକ ବାକ୍ୟ, ଆଉ ଗୋଟେ ହେଲା ମିଶ୍ର ବାକ୍ୟ। ଏଇଟା ହେଲା ଗଠନ ଦୃଷ୍ଟିରୁ ବାକ୍ୟକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରକାର୍ଯ୍ୟ ଦୃଷ୍ଟିରୁ ଯଦି ଦେଖିବା, ଯେଉଁଟାକି ଆମେ କହିଥାନ୍ତି ବିବୃତି ସୂଚକ ବାକ୍ୟ ଏକ ନମ୍ବରରେ, ତାପରେ ଦୁଇ ନମ୍ବରରେ ଆଦେଶ ବା ଅନୁଜ୍ଞା ବା ଅନୁରୋଧ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ। ଏମିତି ଯଦି ଆମେ ଦେଖିବା, ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ପ୍ରକାର୍ଯ୍ୟ ଦୃଷ୍ଟିରୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ତାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଘ, ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ବୁଝିହେଲା? ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟ ସମାହାରରେ ଗଠିତ ବାକ୍ୟକୁ କି ବାକ୍ୟ କୁହାଯାଏ? ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟ, ଦୁଇଟା ବାକ୍ୟ ହଉ କିମ୍ବା ଦୁଇରୁ ଅଧିକ ଯଦି ସରଳ ବାକ୍ୟକୁ ଆମେ ମିଶାଇ ଦେଉଛନ୍ତି, ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ଯୌଗିକ ବାକ୍ୟ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଖ। ବୁଝିହେଲା? ସରଳ ବାକ୍ୟ କାହାକୁ କହିବା? ସରଳ ବାକ୍ୟ ହେଲା ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାକୁ ଆମେ କହିଥାନ୍ତି ସରଳ ବାକ୍ୟ। ଜଟିଳ ବାକ୍ୟ କାହାକୁ କହିବା? ଜଟିଳ ବାକ୍ୟର ଡେଫିନେସନ୍ ହେଉଛି, ଯଦି ଆମେ ଗୋଟିଏ ବାକ୍ୟ ଆଉ ଗୋଟିଏ ବାକ୍ୟ ଉପରେ ନିର୍ଭରଶୀଳ ହୁଏ, ଗୋଟିଏ ବାକ୍ୟ ଆଉ ଗୋଟିଏ ବାକ୍ୟ ଉପରେ ନିର୍ଭରଶୀଳ, ତାକୁ ଆମେ ଜଟିଳ ବାକ୍ୟ କହିଥାନ୍ତି। ଏବଂ ଗୋଟେ ସରଳ ବାକ୍ୟ କିମ୍ବା ଗୋଟେ ଯୌଗିକ ବାକ୍ୟ ମିଶ୍ରଣରେ ଯେଉଁ ବାକ୍ୟ ସେ ପ୍ରସ୍ତୁତ ହୁଏ, ସେଟାକୁ ମିଶ୍ର ବାକ୍ୟ କହିପାରିବା, କିମ୍ବା ଗୋଟେ ଯୌଗିକ ବାକ୍ୟ ଗୋଟେ ଜଟିଳ ବାକ୍ୟ ମିଶ୍ରଣରେ ଯେଉଁ ବାକ୍ୟଟି ପ୍ରସ୍ତୁତ ହୁଏ, ତାକୁ ମିଶ୍ର ବାକ୍ୟ ମଧ୍ୟ କହିପାରିବା। ତାହେଲେ ଆମେ ସମ୍ପୂର୍ଣ୍ଣ ରୂପରେ ବାକ୍ୟର ଯେଉଁ ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ, ମିଶ୍ର ବାକ୍ୟ, ଇଏ ବାକ୍ୟର ଯେଉଁ ଗଠନ ଦୃଷ୍ଟିରୁ ବିଭକ୍ତ କରାଗଲା ଚାରି ଭାଗରେ, ତାକୁ ଆମେ ଜାଣିଲେ। ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ ନା ଯୌଗିକ ବାକ୍ୟ। କ୍ଲିଅର? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 3। ନାସ୍ତିର ସୂଚନା ପ୍ରଦାନ କରୁଥିବା ବାକ୍ୟଟିକୁ କି ବାକ୍ୟ କୁହାଯାଏ? ନାସ୍ତିର ସୂଚନା ପ୍ରଦାନ କଲେ ତାକୁ ଆମେ କ'ଣ କହିବା? ସିମ୍ପଲ କଥା, ନାସ୍ତିବାଚକ ବାକ୍ୟ କହିବା। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର କ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 4। ଆମ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି, ଗଠନ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ତ ଏଇଠି ଦେଖିବା ଯଦି ଆମ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି, ଏଥିରେ ଆପଣମାନଙ୍କ ଗଠନ ଦୃଷ୍ଟିରୁ ଯେହେତୁ ଗୋଟିଏ ସମାପିକା କ୍ରିୟା ଅଛି, ତାକୁ ଆମେ କ'ଣ କହିବା ନା ସରଳ ବାକ୍ୟ କହିବା। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର କ। ତାପରେ ଦେଖିବା ପିଲାମାନେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 5। କେଉଁଟି କ୍ରିୟାଯୁକ୍ତ ରୂଢ଼ିର ଉଦାହରଣ? ଅରଣ୍ୟ ରୁଦନ, ଦେହ ଲଗା, ଆଖି ରଖିବା ନା ଫଟା କପାଳ? ତ ଏଇଠି ଯଦି ଆମେ ରୂଢ଼ିକୁ ଯିବା, ରୂଢ଼ିର ଆମର ତିନି ଭାଗ ବିଭକ୍ତ ହେଉଛି। ଗୋଟେ ହେଲା କ୍ରିୟାଯୁକ୍ତ ରୂଢ଼ି, ଗୋଟେ କ୍ରିୟାହୀନ ରୂଢ଼ି, ଆଉ ଗୋଟେ ହେଲା କ୍ରିୟାଯୁକ୍ତ ରୂଢ଼ି, ଗୋଟେ କ୍ରିୟାହୀନ ରୂଢ଼ି, ଆଉ ଗୋଟେ ଯେଉଁଟାକି ଆମର ତିନି ଭାଗରେ ବିଭକ୍ତ କରାଯାଇଛି, ଗୋଟେ କ୍ରିୟାଯୁକ୍ତ, ଗୋଟେ କ୍ରିୟାହୀନ, ଆଉ ଗୋଟେ କ'ଣ ଆପଣମାନେ କମେଣ୍ଟରେ ଜଣାଇବେ। ଏଇଟା ଯଦି କହିବା, ଆମର କ୍ରିୟାଯୁକ୍ତ ରୂଢ଼ି କେଉଁଟା ନା କ୍ରିୟାଯୁକ୍ତ ରୂଢ଼ି ହେଉଛି ଆମର ଯେଉଁଟାକି ଆଖି ରଖିବା ହେଲା। ଆଉ ଗୋଟେ ହେଲା ତୁଳନାତ୍ମକ ରୂଢ଼ି। ହଁ, ଗୋଟେ କ୍ରିୟାଯୁକ୍ତ ରୂଢ଼ି, ଗୋଟେ କ୍ରିୟାହୀନ ରୂଢ଼ି, ଆଉ ଗୋଟେ ହେଲା ତୁଳନାତ୍ମକ ରୂଢ଼ି। ତିନି ଭାଗରେ ବିଭକ୍ତ କରାଯାଇଛି ରୂଢ଼ିଟାକୁ। ତ ଆଖି ରଖିବାଟା ଗୋଟେ କ୍ରିୟାଯୁକ୍ତ ରୂଢ଼ି। ତାହେଲେ କ୍ରିୟା ଅଛି, କେଉଁଟା କ୍ରିୟା? ରଖିବା, ରଖିବା ଗୋଟେ କ୍ରିୟା। ତେଣୁ କ୍ରିୟା ଯେହେତୁ ଅଛି, ଏଟା ହେଲା କ୍ରିୟାଯୁକ୍ତ ରୂଢ଼ି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ରହିଛି ନାତିଟି ଅଜା ଆଈଙ୍କର ଡେସ୍ ହୋଇଛି, ଉପଯୁକ୍ତ ରୂଢ଼ି ବ୍ୟବହାର କରି ଶୂନ୍ୟସ୍ଥାନରେ ପୂରଣ କର। ନାତିଟି ଅଜା ଆଈଙ୍କର ଡେସ୍ ହୋଇଛି, ଖତ ଗଦାରେ ପଦ୍ମ, କୂପ ମଣ୍ଡୁକ, କପାଳ ଲିଖନ ନା ଜପାମାଳି? ତ ରାଇଟ୍ ଆନ୍ସର୍ କ'ଣ ହେବ ନାତିଟି ଅଜା ଆଈଙ୍କର ଜପାମାଳି ହୋଇଛି। ମାନେ ଜପାମାଳି ମିନ୍ସ କ'ଣ? ଅତି ପ୍ରିୟ ଯେଉଁଟା କହିଥାନ୍ତି, ଅତି ପ୍ରିୟ ଆମେ କହିଥାନ୍ତି ଜପାମାଳି। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଘ, ଜପାମାଳି। ନେକ୍ସଟ ଦେଖିବା, ଅତି ଦୁଷ୍ଟାମି କରିବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ହେବ? ଅତି ଦୁଷ୍ଟାମି କରିବା, ଅତି ଦୁଷ୍ଟାମି ମାନେ ଯେଉଁଟାକି ଚଗଲା ହେବ, ଯେଉଁ ଜିନିଷ କୁହାଯାଏ। ଅତି ଦୁଷ୍ଟ ମାନେ ଚାଲିଯିବା ଶଗଡ଼ ଯେଉଁଟାକି ହାତ ମାରିବା, ଅତି ଦୁଷ୍ଟ କହିବା, ହେଲା। ବୁଝିଲା? ଅତି ଦୁଷ୍ଟାମି କରିବା ମାନେ ଚାଲିଯିବା ଶଗଡ଼ରେ ହାତ ମାରିବା, ହେଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ ଆମେ କ'ଣ କହିବା? କୌଣସି ଶବ୍ଦ ଯଦି ନିଜ ଅର୍ଥ ଛାଡ଼ିକି ଆଉ ଗୋଟେ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରୁଛି, ତାକୁ ଆମେ କ'ଣ କହିଥାନ୍ତି ନା ରୂଢ଼ି ବୋଲି କହିଥାନ୍ତି। ବୁଝିହେଉଛି? କୂପମଣ୍ଡୁକ ହେଲା କି, ଯେମିତି କହିବା ଜପାମାଳି, ଏଇଟା କ'ଣ? ଇଏ ଗୋଟେ ଶବ୍ଦ, ତ ୟାର ଅର୍ଥଟା କ'ଣ? ଆଉ ଏକ ଶବ୍ଦ। ବୁଝି ହେଉଛି? ତ ସେଇଟାକୁ ଆମେ ରୂଢ଼ି ବୋଲି କହିଥାନ୍ତି। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଖ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଆଳସ୍ୟ ସର୍ବନାଶ କରେ ଏହି ଭାବ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଆଳସ୍ୟ ସର୍ବନାଶ କରେ, ତ ଆଳସ୍ୟ ସର୍ବନାଶ କରେ ଯେଉଁଟାକି ଆମେ କହିବା ବସି ଖାଇଲେ ନଈ ବାଲି ସରେ। ଯଦି ଆମେ ବସିକି ଖାଇବା, ନଈ ବାଲି ଦରକାର ପଡ଼ିଲେ ସରିଯିବ। ସେଇଟା କୁହାଯାଏ ଆଳସ୍ୟର ସର୍ବନାଶ କରେ। ଆଳସ୍ୟ ହେଉଛି ସର୍ବନାଶ କରିବ, ହେଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ପରୀକ୍ଷକ କେଉଁ ଶବ୍ଦ ମିଶି ହୋଇଛି? ପରୀକ୍ଷକଟା କେଉଁ କେଉଁ ଶବ୍ଦ ମିଶି ଅଛି? ତ ପରୀକ୍ଷକ ଯଦି ଦେଖିବା, ତ ରାଇଟ୍ ଆନ୍ସର୍ କ'ଣ ହେବ ନା ପରିଯୁକ୍ତ ଇକ୍ଷକ, ପରୀକ୍ଷକ। ଅପସନ୍ ନମ୍ବର ଖ ହେବ ଏହାର ସଠିକ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ କି ବାକ୍ୟ କୁହନ୍ତି? କୌଣସି ଏକ ବାକ୍ୟର ଗୋଟେ ସମାପ୍ତି କରୁଥିବ, ବୁଝି ହେଉଛି କି? ଶେଷ କରୁଥିବ, ଗୋଟେ ବାକ୍ୟକୁ ଶେଷ କରୁଥିବ। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ ଆମେ କ'ଣ କହିବା? ଯେଉଁ ବାକ୍ୟର ସମାପ୍ତି ହେଉଥିବ ତାକୁ ଆମେ କ'ଣ କହିବା? ସେ ବାକ୍ୟଟାକୁ, ସେଟାକୁ ଆମେ କ'ଣ କହିବା? ଖଣ୍ଡ ବାକ୍ୟ ବୋଲି କହିବା। କ'ଣ କହିବା? ଯେଉଁ ବାକ୍ୟର ସମାପିକା କ୍ରିୟା ରହୁଛି ତାକୁ ଆମେ ଖଣ୍ଡ ବାକ୍ୟ ବୋଲି କହିବା। ଆଉ ଯେଉଁ ବାକ୍ୟ ସମାପ୍ତି ହେଉନାହିଁ ସେଟା ଉପବାକ୍ୟ ବୋଲି କହିବା, ହେଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଡେସ୍। ବାକ୍ୟରେ ଯେଉଁ ପଦମାନଙ୍କର ଯୋଜନା, ଯଦି ଆମେ କହିବା ରାମ ଗୋଟିଏ ଭଲ ପିଲା, ମନେକର ଲେଖିଲେ ଗୋଟେ ବାକ୍ୟ, ଯଦି ଆମେ ଏମିତି ନ ଲେଖି ଲେଖିବା ରାମ ଭଲ ଗୋଟିଏ ପିଲା, ଏମିତି ଲେଖିବା ଭଲ ଗୋଟିଏ ପିଲା, ଏଇଟା କ'ଣ ବାକ୍ୟକୁ ଅସୁନ୍ଦର କରୁଛି ଏବଂ ସଜଡ଼ା ହେଇ ଲେଖାଯାଇ ନାହିଁ। ତାହେଲେ ପଦ ପଦ ମଧ୍ୟରେ ସମ୍ପର୍କ ଏବଂ ମନର ଭାଗକୁ ଯଦି ପୂର୍ଣ୍ଣ ରୂପେ ପ୍ରକାଶ କରେ ତାକୁ ଆମେ ବାକ୍ୟ କୁହନ୍ତି। ତାହେଲେ ଏଇଟାକୁ ଆମେ କେଉଁ, ଏଇଟା କେଉଁ ପ୍ରକାର ଜିନିଷ? ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଏଇଟା କ'ଣ? ବାକ୍ୟର ଗୋଟେ କଥା ଆସତି। ଆସତି ହେବ ରାଇଟ୍ ଆନ୍ସର୍, ଅପସନ୍ ନମ୍ବର କ ହେବ ରାଇଟ୍ ଆନ୍ସର୍, ଆସତି। ବୁଝି ହେଉଛି କି? ଅପସନ୍ ନମ୍ବର କ ହେବ ରାଇଟ୍ ଆନ୍ସର୍, ଆସତି। ଯଦି ସଜଡ଼ା ହେଇକି ନ ଲେଖା ହେଇଥାଏ ଆସତି କହିବା ତାକୁ, ହେଲା। ଦେଖନ୍ତୁ, କ୍ୱେଶ୍ଚନ୍ ଡିସ୍କସନ୍ ଆଗରୁ ଗୋଟେ ଛୋଟ ଇନଫର୍ମେସନ୍ ଆପଣମାନଙ୍କ ପାଇଁ। ଓଡ଼ିଶାର କୌଣସି ଏକ୍ଜାମ୍, ଅପକମିଂ ଏକ୍ଜାମ୍, ସେଟା ଆପଣମାନଙ୍କର ଫରେଷ୍ଟର ହେଉ, ଫରେଷ୍ଟ ଗାର୍ଡ଼ ହେଉ, RI, ଅମିନ, ARI ଏବଂ OSSC, fireman, ସବୁ ଏକ୍ଜାମ୍ ପାଇଁ ଆପଣମାନଙ୍କର ଆମେ ଗୋଟେ ବେଚ୍ ପ୍ରସ୍ତୁତ କରୁଛୁ, ଯେଉଁଟାକି ଆମେ OSSSC combined batch ନାମରେ ନାମିତ କରିଛୁ। ଏବଂ ସେଇ ବ୍ୟାଚ୍ରେ ଆପଣମାନଙ୍କୁ ବହୁତ ସାରା ମକ୍ ଟେଷ୍ଟ, ଯେଉଁଠିକି ଆପଣମାନଙ୍କର ଫାୟାରମ୍ୟାନ୍ ପାଇଁ ଆପଣମାନେ ପାଇପାରିବେ ମକ୍ ଟେଷ୍ଟ, ସେଠି ଆପଣମାନେ OSSSC ପାଇଁ ପାଇପାରିବେ, OSSC ପାଇଁ ପାଇପାରିବେ, ବହୁତ ସାରା ମକ୍ ଟେଷ୍ଟ ଆପଣମାନେ ପାଇପାରିବେ। ଅଲରେଡ଼ି ଆମେ 15ଟା ମକ୍ ଟେଷ୍ଟ ଅପଲୋଡ଼ କରିସାରିଛୁ, ଆହୁରି ବହୁତ ସାରା ମକ୍ ଟେଷ୍ଟ ମଧ୍ୟ ଅପଲୋଡ଼ କରାଯିବ। ତା ସହିତ ଡେଲି ଆପଣମାନେ ସେଠି କୁଇଜ୍ ମଧ୍ୟ 50 କୁଇଜ୍ ସବୁ ସବଜେକ୍ଟରୁ, ସବୁ ଚାପ୍ଟରରୁ ଆପଣମାନେ ପାଇପାରିବେ। ପ୍ରିଭିୟସ୍ କ୍ୱେଶ୍ଚନ୍ ଯାହା ବି ରହିଛି ସେଠି ଆପଣମାନେ ପାଇପାରିବେ ଏବଂ ଷ୍ଟଡି ମେଟେରିଆଲ୍ ଆପଣମାନେ ସବୁକିଛି ସେଠି ମଧ୍ୟ ପାଇପାରିବେ ସବଜେକ୍ଟରେ। ବଟ୍ ଆପଣମାନେ ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କର ଦିୱାଲି ଅଫର୍ ଲାଗିଛି, ଯେଉଁଟାକି ଆପଣମାନେ ମାତ୍ର 59 ଟଙ୍କାରେ ଆପଣମାନେ ସେ ବ୍ୟାଚ୍ରେ ଜଏନ୍ ହେଇପାରିବେ। 59 ରୁପିଜ୍, ମାତ୍ର 59 ଟଙ୍କା ଦେଇକି ଆପଣମାନେ ଜଏନ୍ ହେଇପାରିବେ। ମାତ୍ର 3 ଦିନ ପାଇଁ ଅଫର୍ଟି ରହିଛି, 10 ତାରିଖ, 11 ତାରିଖ, 12 ତାରିଖ। ତ 12 ତାରିଖରେ ଆପଣମାନଙ୍କର ଅଫର୍ଟି ଶେଷ ହେଇଯିବ। ତ ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଫଟାଫଟ 59 ଟଙ୍କା ପେମେଣ୍ଟ କରନ୍ତୁ, ଯେଉଁଟାକି ରହିଛି 7894282078। ଏଇ ନମ୍ବରରେ ଆପଣମାନେ ଫୋନ୍ପେ, ଗୁଗୁଲ୍ ପେ କିମ୍ବା ପେଟିଏମ୍ କରିପାରିବେ। କରିସାରିଲା ପରେ 59 ଟଙ୍କା ତାର ପେମେଣ୍ଟର ସ୍କ୍ରିନସଟ୍ଟିକୁ ମୋତେ ସେମ୍ ନମ୍ବରରେ ହ୍ୱାଟ୍ସଆପ୍ରେ ଆପଣମାନେ ସେଣ୍ଡ କରିଦେବେ। ମୁଁ ଆପଣମାନଙ୍କୁ ଆମ ପେଡ୍ ଗ୍ରୁପ୍ର ଲିଙ୍କ୍ ଦେଇଦେବି, ଆପଣମାନେ ଜଏନ୍ ହେଇଯିବେ। ବହୁତ ସାରା ପିଲା ମଧ୍ୟ ଜଏନ୍ ହେଲେଣି, 200 ପାଖାପାଖି ପିଲା। ଆହୁରି ଆପଣମାନଙ୍କ ପାଇଁ ବହୁତ ସାରା ଆମେ ମେଟେରିଆଲ୍ ସେଠି ମଧ୍ୟ ଦେବୁ। ତ ନିହାତି ଭାବେ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ ଜଏନ୍ ହେବା କଥା ଜଏନ୍ ହେଇପାରିବେ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 13। ସକାଳେ କାମ ଆରମ୍ଭ ହୁଏ, ଏଇ ବାକ୍ୟଟି ଥିବା ଅଧିକରଣ କାରକ ପଦକୁ ଚିହ୍ନାଅ। କେଉଁଟା ଏଥିରେ ଅଧିକରଣ କାରକ? କାମ ସକାଳେ ଆରମ୍ଭ ହୁଏ, ଅଧିକରଣ କାରକ କହିଲେ ଯେଉଁଟାକି ସପ୍ତମ ବିଭକ୍ତି ରୁ ଆମର ଯେଉଁ ରେ, ଠାରେ, ଏଇସବୁ ଜିନିଷ ଗୁଡ଼ିକ ଲାଗେ। ବା କୌଣସି କହିବା ମାନେ କାଳାଧିକରଣ ସପ୍ତମୀ କହିପାରିବା, ଭାବାଧିକରଣ ସପ୍ତମୀ କହିପାରିବା, ସମୟାଧିକରଣ ସପ୍ତମୀ ମଧ୍ୟ କହିପାରିବା। ଏଠି ସକାଳେ କାମ ଆରମ୍ଭ ହୁଏ, ଏଇ ବାକ୍ୟର ଅଧିକରଣ କାରକ କେଉଁଟା ସୂଚାଉଛି ନା ଆମର ସକାଳେ, ଗୋଟେ ସମୟକୁ ସୂଚିଲା ନାହିଁ, ତ ସମୟାଧିକରଣ ସପ୍ତମୀ। ତ ଅପସନ୍ ନମ୍ବର ଖ ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ବାକ୍ୟରେ ବିଶେଷର ପଦ କେଉଁଠାରେ ବସେ? ବାକ୍ୟର ବିଶେଷର ପଦ କେଉଁଠାରେ ବସେ? ବିଶେଷ୍ୟ ପୂର୍ବରୁ ବସେ, ବିଶେଷ୍ୟ ପଦ ପରେ ବସେ, ନା କ୍ରିୟାପଦ ପୂର୍ବରୁ ବସେ, ନା କର୍ମ ପରେ ବସେ? ବାକ୍ୟରେ ବିଶେଷର ପଦର କେଉଁଠି ବସେ? ବିଶେଷ ଯେଉଁଟାକି ବିଶେଷ ପଦଟା ଆମର କେଉଁଠି ବସେ ନା ବିଶେଷ୍ୟ ପଦ ପୂର୍ବରୁ। ବିଶେଷ୍ୟ ପଦ ପୂର୍ବରୁ ଯେଉଁଟା ବସେ ସେଇଟା ହେଲା ବିଶେଷ ହେଲା। ତ ଅପସନ୍ ନମ୍ବର କ ହେବ ଏହାର ରାଇଟ୍ ଆନ୍ସର୍। ବାକ୍ୟର ଗଠନାତ୍ମକ ରୂପର କେତେ, ଏଇ କଥାଟା ମୁଁ ଆପଣମାନଙ୍କୁ କିଛି ସମୟ ଆଗରୁ ମଧ୍ୟ କହିଥିଲି। ବାକ୍ୟର ଗଠନାତ୍ମକ ଦୃଷ୍ଟିରୁ ବାକ୍ୟକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯେଉଁଟାକି ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ ଆଉ ମିଶ୍ର ବାକ୍ୟ। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି, ଚାରି ଭାଗରେ ବିଭକ୍ତ କରାଯାଇଛି। ତାପରେ ଦେଖିବା, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟ, ଏଇଟା ଖଣ୍ଡ ବାକ୍ୟର ସମନ୍ୱୟରେ ଗଠିତ ବାକ୍ୟକୁ କି ବାକ୍ୟ କୁହାଯାଏ? ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଯେଉଁ ବାକ୍ୟ ପ୍ରସ୍ତୁତ, ତାକୁ ଆମେ କ'ଣ କହିବାରେ? ତାକୁ ଆମେ କହିବା ଜଟିଳ ବାକ୍ୟ ବୋଲି। ଅପସନ୍ ନମ୍ବର ଘ ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ କି ବାକ୍ୟ କୁହାଯାଏ? କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ କି ବାକ୍ୟ କୁହାଯାଏ? ତ ରାଇଟ୍ ଆନ୍ସର୍ କ'ଣ ହେବ ନା ପ୍ରଶ୍ନସୂଚକ ବାକ୍ୟ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ମୁଁ କେବେ ଆଶା କରିନଥିଲି ଯେ ପ୍ରଜ୍ଞା ଶ୍ରେଣୀରେ ପ୍ରଥମ ହେବ, ଏହା ଗଠନ ଦୃଷ୍ଟିରୁ କେଉଁ ପ୍ରକାର ବାକ୍ୟ? ଏଇଟା କ'ଣ କହିବା? ମୁଁ କେବେ ଆଶା କରିନଥିଲି ଯେ, କ'ଣ ଆଶା କରିନଥିଲି? ପ୍ରଜ୍ଞା ଶ୍ରେଣୀରେ ପ୍ରଥମ ହେବ ବୋଲି। ତାହେଲେ ଏଇ ବାକ୍ୟରୁ ଆମେ କ'ଣ ପାଉଛନ୍ତି ନା ଏଇ ବାକ୍ୟରୁ ଆମେ ପାଉଛନ୍ତି କି କେବେ ଆଶା କରିନଥିଲି, ମାନେ ଗୋଟିଏ ବାକ୍ୟ ଆଉ ଗୋଟିଏ ବାକ୍ୟ ନିର୍ଭରଶୀଳ କରୁଛି। କାହିଁକି ଦେଖ, ମୁଁ କେବେ ଆଶା କରିନଥିଲି ଯେ, ଏଠି କ'ଣ ଆସିଲା? ମୁଁ କେବେ ଆଶା କରିନଥିଲି ଯେ, ତାହେଲେ ଏଇ ଯେଉଁ ବାକ୍ୟଟି ଆଉ ଗୋଟେ ବାକ୍ୟକୁ ଅପେକ୍ଷା କରୁଛି, କାହିଁକିନା ଏଇଟା ବାକ୍ୟଟି ସମ୍ପୂର୍ଣ୍ଣ ହେଉନାହିଁ, ବୁଝିହେଉଛି କି ନାହିଁ? ତ ଯଦି ଯେହେତୁ ସମ୍ପୂର୍ଣ୍ଣ ହେଉନାହିଁ, ତାହେଲେ ଆମେ କ'ଣ କହିବା ନା ଏଇଟା ଜଟିଳ ବାକ୍ୟ। ବୁଝିହେଲା? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ବିଜୁ ବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ, ବାକ୍ୟଟିକୁ ନାସ୍ତିସୂଚକ ବାକ୍ୟରେ ରୂପାନ୍ତର କର। ଏଇଟା ଗୋଟେ କି ବାକ୍ୟ? ଏଇଟା ଗୋଟେ ପ୍ରଶ୍ନସୂଚକ ବାକ୍ୟ। ଯଦି ପ୍ରଶ୍ନସୂଚକ ବାକ୍ୟକୁ ଆମେ ନାସ୍ତିସୂଚକ ବାକ୍ୟରେ ପରିଣତ କରିବା, ତାହେଲେ କ'ଣ ହେବ ନା ବିଜୁ ବାବୁଙ୍କୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି, ବିଜୁବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି, ଏଇଟା ହେଲା ନାସ୍ତିବାଚକ। କାହିଁକିନା ନୁହନ୍ତି ଆସିଗଲା, ନୁହେଁ ନାଗିଲା ମାନେ ନାସ୍ତିସୂଚକ ବାକ୍ୟ ହୁଏ। ଏବଂ ଏଇଟା ଅଜଣା, ସେଠି ଜଣା ଥିଲା, ସେଟାକୁ ନେଗେଟିଭରେ ଲେଖା ହେଲା ଅଜଣା ନୁହନ୍ତି। ତ ସେଥିପାଇଁ ଏଟାକୁ ମାନେ ୟାର ଅର୍ଥ କ'ଣ ପିଲାମାନେ? ଏଇ ଯେଉଁ ବାକ୍ୟଟି ଅଛି ବିଜୁବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ, ଏଇଟା ଗୋଟେ ବାକ୍ୟ ଏବଂ ବାକ୍ୟର ଅର୍ଥ ଯେମିତି ପରିବର୍ତ୍ତନ ନ ହେବ, ତାକୁ ଆମେ ପ୍ରଶ୍ନସୂଚକ କରିବା, ନାସ୍ତିସୂଚକ କରିବା କି ବିସ୍ମୟସୂଚକ କରିବା, ବଟ୍ ବାକ୍ୟର ଯେଉଁ ଅର୍ଥଟା ପରିବର୍ତ୍ତନ ହେବ ନାହିଁ। ବୁଝିହେଉଛି? ତ ସେଥିପାଇଁ ଆମକୁ ନାସ୍ତିସୂଚକ ବାକ୍ୟରେ କରିବା, ବଟ୍ ଅର୍ଥଟା ପରିବର୍ତ୍ତନ ନ କରି କରିବା। ତାହେଲେ କ'ଣ ହେବ ନା ବିଜୁବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଗ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷକ କହିଲେ ମୁଁ ଆଜି ଇଂରାଜୀ ପଢ଼ାଇବି, ଏହା କେଉଁ ଉକ୍ତିଟି, ଏହା କେଉଁ ଉକ୍ତି ଅଟେ? ଶିକ୍ଷକ କହିଲେ ମୁଁ ଆଜି ଇଂରାଜୀ ପଢ଼ାଇବି, ପ୍ରତ୍ୟକ୍ଷ, ପରୋକ୍ଷ, ସପକ୍ଷ ନା ବିପକ୍ଷ? ଏଇଟା କ'ଣ ହେବ? ସିମ୍ପଲ୍ ଜିନିଷ, ଏଇଟା ହେଉଛି ପ୍ରତ୍ୟକ୍ଷ, ପ୍ରତ୍ୟକ୍ଷ ଉକ୍ତି ହେଲା, ପ୍ରତ୍ୟକ୍ଷ ଉକ୍ତି। ନେକ୍ସଟ ଦେଖିବା, ତାପରେ ଦେଖିବା, ଏଇଟା ଯଦି ଆମେ ପରୋକ୍ଷ ଉକ୍ତିରେ ଲେଖିବା କ'ଣ କହିବା ନା ଶିକ୍ଷକ କହିଲେ ଯେ ମୁଁ ଆଜି ଇଂରାଜୀ ପଢ଼େଇବି। ବୁଝିହେଉଛି ନାହିଁ? ତାପରେ ଦେଖିବା next question, question number 21। Question number 21 କ'ଣ ଅଛି ଦେଖନ୍ତୁ, ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ କ'ଣ କୁହାଯାଏ? ପଦ ମଧ୍ୟରେ ଣ ସ୍ଥାନରେ ନ ହେବାକୁ କ'ଣ କୁହାଯାଏ? ଯଦି ଆମେ କ'ଣ କହିବା ନା ଆମର ଣତ୍ୱବିଧି, ସତ୍ୱବିଧି ନା ନତ୍ୱବିଧି, ସତ୍ୱ, କେଉଁଟା ହେବ ୟା ରାଇଟ୍ ଆନ୍ସର୍? ଯେଉଁଟାକି ଣତ୍ୱବିଧି ହେବ, ଅପସନ୍ ନମ୍ବର କ ହେବ ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କେଉଁ ପ୍ରତ୍ୟୟଯୁକ୍ତ ହୋଇଥିଲେ ସର ମୂର୍ଦ୍ଧନ୍ୟସ ହୁଏ ନାହିଁ, ଦନ୍ତେଶର ମୂର୍ଦ୍ଧନ୍ୟସ ହୁଏ ନାହିଁ? ତା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଘ, ଯେଉଁଟାକି 7। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ମାନଚିତ୍ର ପଠନ ଦ୍ୱାରା ଡେସ୍ ଜ୍ଞାନ ବୃଦ୍ଧି ହୁଏ। ଏଇଟା ମଧ୍ୟ ଏକ ଶୁଦ୍ଧି ଅଶୁଦ୍ଧିର କ୍ୱେଶ୍ଚନ୍, ବଟ୍ ଏଠି ନଲେଜ ଟେଷ୍ଟ କରିବା ପାଇଁ ଏକ ବାକ୍ୟ ଦେଇଦେଇଛି, ମାନଚିତ୍ର ପଠନ ଦ୍ୱାରା ଡେସ୍ ଜ୍ଞାନ ବୃଦ୍ଧି ହୁଏ। ଭୌଗୋଳିକ, ଭୌଗୋଳିକ, ଭୌଗୋଳିକ ନା ଭୌଗୋଳିକ, କେଉଁଟା ହେବ? କେଉଁ ଭୌଗୋଳିକଟା ରାଇଟ୍ ଆନ୍ସର୍ ହେବ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଭୌଗୋଳିକ ହେଲା। ମନେ ରଖିଥା ପିଲାମାନେ ଭୌଗୋଳିକ ସ୍ପେଲିଂ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଶୁଦ୍ଧ ଶବ୍ଦଟିକୁ ବାଛ। ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ, କେଉଁଟା ଏଥିରେ ଶୁଦ୍ଧ ଅଛି? ଏଥିରେ ଦେଖନ୍ତୁ ପିଲାମାନେ, ଆମର ଯେଉଁ 24 ନମ୍ବର କ୍ୱେଶ୍ଚନ୍, ଆମର ଶିକ୍ଷୟିତ୍ରୀ ଏଇଟା ଯାହା ଅଛି, ଏଇଟା ଯାହା ଅଛି, ଆମର ଅପସନ୍ ନମ୍ବର କ ମଧ୍ୟ ଠିକ୍ ଅଛି, ସମାନ ସମାନ ଅଛି। ଏଇ ଦୁଇଟା ଆଙ୍କରେ ଯାହା ବି ମାରିଲେ ଠିକ୍ ହେବ, ରାଇଟ୍ ଆନ୍ସର୍ ଯାହା ବି ଲେଖୁଛ ଲେଖ। ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଉଚ୍ଚାସନ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଉଚ୍ଚାସନର ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ଉଚ୍ଚଯୁକ୍ତ ଆସନ। ଉଚ୍ଚଯୁକ୍ତ ଆସନ ହେବ ଉଚ୍ଚାସନ। ଦେଖିବା ତାପରେ ନେକ୍ସଟ କ୍ୱେଶ୍ଚନ୍, ରାଜର୍ଷି। ରାଜର୍ଷି ଏହା କେଉଁ ପ୍ରକାରର ସନ୍ଧି? ସନ୍ଧି ହେଉଛି ଆମର ପୁଣି ତିନି ପ୍ରକାର। ଗୋଟେ ହେଲା ସ୍ୱର ସନ୍ଧି, ଗୋଟେ ହେଲା ବ୍ୟଞ୍ଜନ ସନ୍ଧି, ଆଉ ହେଲା ବିସର୍ଗ ସନ୍ଧି। ସ୍ୱର ସନ୍ଧି କ'ଣ, ବ୍ୟଞ୍ଜନ ସନ୍ଧି କ'ଣ, ବିସର୍ଗ ସନ୍ଧି କ'ଣ? ସ୍ୱର ସନ୍ଧି ହେଉଛି ସ୍ୱରବର୍ଣ୍ଣ ସ୍ୱରବର୍ଣ୍ଣ ମିଳନରେ ଯେଉଁ ସନ୍ଧି ସୃଷ୍ଟି ହୁଏ ତାକୁ ଆମେ ସ୍ୱର ସନ୍ଧି କୁହନ୍ତି। ଏବଂ ବ୍ୟଞ୍ଜନ ବର୍ଣ୍ଣ ସନ୍ଧି କ'ଣ? ଗୋଟେ ସ୍ୱରବର୍ଣ୍ଣ ଗୋଟେ ବ୍ୟଞ୍ଜନ ବର୍ଣ୍ଣ ହେଉ କିମ୍ବା ଗୋଟେ ବ୍ୟଞ୍ଜନ ବର୍ଣ୍ଣ ଆଉ ଗୋଟେ ବ୍ୟଞ୍ଜନ ବର୍ଣ୍ଣ ହେଉ, ଯଦି ମିଶ୍ରଣ ହେଉଛି ତାକୁ ଆମେ ବ୍ୟଞ୍ଜନ ସନ୍ଧି କହିବା। ବିସର୍ଗ ସନ୍ଧି କାହା କହିବା? ଏକ ବିସର୍ଗ ସନ୍ଧି ମାନେ ବିସର୍ଗ ସହିତ ସ୍ୱରବର୍ଣ୍ଣ ମିଳନ ହେଉ କିମ୍ବା ବିସର୍ଗ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଳନ ହେଉ କିମ୍ବା ବିସର୍ଗ ସହିତ ବିସର୍ଗ ମିଳନ ହେଉ, ତାକୁ ଆମେ ବିସର୍ଗ ସନ୍ଧି କହିବା। ତ ରାଜା ଯୁକ୍ତ ଋଷି ରାଜର୍ଷି, ରାଜା ଋଷି ଏ ଦୁଇଟା ଆଙ୍କେ କ'ଣ ନା ରାଜା ଆ ଆସୁଛି, ରୁ ଅ ଆଉ ର, ଏଇଟା କ'ଣ? ଏଇଟା ହେଉଛି ଆମର ଏକ ସ୍ୱର ବର୍ଣ୍ଣ, ତେଣୁ ସ୍ୱର ସନ୍ଧି ହେବ। ଅପସନ୍ ନମ୍ବର ଖ ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ପୁରୁଷଯୁକ୍ତ ଉତ୍ତମ ଯେଉଁ ସନ୍ଧି କଲେ କ'ଣ ହେବ? ପୁରୁଷଯୁକ୍ତ ଉତ୍ତମ ଯେଉଁଟାକୁ ସନ୍ଧି କଲେ କ'ଣ ହେବ ନା ପୁରୁଷୋତ୍ତମ। ଅପସନ୍ ନମ୍ବର କ ହେବ ରାଇଟ୍ ଆନ୍ସର୍, ଅପସନ୍ ନମ୍ବର କ ହେଲା। ଏଇଟା ଦ୍ୱିତୀୟତଃ ହେଲେ ଏଇଟା ହେଇଯିବ କ'ଣ? ଦ୍ୱିତୀୟତଃ ହେଇଯିବ ହେଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ପ୍ରଦତ୍ତ ଶବ୍ଦମାନଙ୍କ ମଧ୍ୟରୁ ସ୍ୱର ସନ୍ଧି ନୁହେଁ। କିଏ ଏକ ସ୍ୱର ସନ୍ଧି ନୁହେଁ? ତ ଏଠି ଆମେ ସ୍ୱର ସନ୍ଧି ମହେଶ୍ୱର, ଶୁଭେଚ୍ଛା, ମହେନ୍ଦ୍ର, ଦିଗ୍ବଳୟ, ଦିଗ୍ଯୁକ୍ତ ବଳୟ ଦିଗ୍ବଳୟ, ଶୁଭେଚ୍ଛା ଶୁଭ ଯୁକ୍ତ ଇଚ୍ଛା, ମହେନ୍ଦ୍ର, ମହେଶ୍ୱର, ଏଗୁଡ଼ିକ କେଉଁଟା ଆମର ସ୍ୱର ସନ୍ଧି ନୁହେଁ ପଚାରିଛି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଖ ଘ, ଯେଉଁଟାକି ଦିକ୍, ଦିକ୍ ଯୁକ୍ତ ବଳୟ, ଦିକ୍ ଯୁକ୍ତ ବଳୟ। ବଳୟଟା କ'ଣ? ବଟା କ'ଣ? ଏଇଟା ବ୍ୟଞ୍ଜନ ବର୍ଣ୍ଣ, ତେଣୁ ବ୍ୟଞ୍ଜନ ବର୍ଣ୍ଣ ହେଲା ନା ବ୍ୟଞ୍ଜନ ସନ୍ଧି ହେବ ହେଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ଶବ୍ଦମାନଙ୍କ ମଧ୍ୟରୁ ସଠିକ୍ ଶବ୍ଦଟି କେଉଁଟା? ଶିରଚ୍ଛେଦ, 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 କେଉଁ ଶିରଚ୍ଛେଦଟି ଠିକ୍ ଅଛି? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର କ, ଶିରଚ୍ଛେଦ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ନୟନ ଶବ୍ଦକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନୟନ ଶବ୍ଦକୁ ଯଦି ଆମେ ସନ୍ଧି ବିଚ୍ଛେଦ କରୁଛନ୍ତି କ'ଣ ହେବ? ନେ ଯୁକ୍ତ ଅନ ହେଲା ନୟନ। ଅପସନ୍ ନମ୍ବର ଖ ହେବ ରାଇଟ୍ ଆନ୍ସର୍, ନେ ଯୁକ୍ତ ଅନ ହେବ ନୟନ। ନିମ୍ନୋକ୍ତ ମଧ୍ୟରୁ କିଏ ଚତୁର୍ଥ ତତ୍ପୁରୁଷ ସମାସର ଏକ ଉଦାହରଣ ନୁହେଁ? କିଏ ଚତୁର୍ଥ ତତ୍ପୁରୁଷ ସମାସର ଏକ ଉଦାହରଣ ନୁହେଁ? ରଙ୍ଗମଞ୍ଚ, ଧର୍ମପତ୍ନୀ, ଛତାକନା ନା ମାଙ୍କଡ଼ିଖିଆ? ତ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯେଉଁଟାକି ମାଙ୍କଡ଼ ଖିଆ। ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍, ମାଙ୍କଡ଼ ଖିଆ। ଏଇଟା ଏକ ଚତୁର୍ଥ ତତ୍ପୁରୁଷ ସମାସର ଉଦାହରଣ ନୁହେଁ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ହଂସମାନଙ୍କର ରାଜା ଏହାର ସମସ୍ତ ପଦ କେଉଁଟା? ବା ଆମର ଯଦି ଆମେ ହଂସମାନଙ୍କୁ ମିଶାଇଦେବା, ମାନେ ମିଶାଇ ଦେଇକି ଲେଖିବା, ଏଇଟା କ'ଣ? ଏଇଟା ହେଲା ବିଗ୍ରହ ବାକ୍ୟ, ବୁଝିହେଉଛି କି? ଏଇଟା ହେଲା ସମସ୍ତ ପଦ ଏବଂ ତାର ସମାସଟା ଯଦି କହିବା କ'ଣ ହେବ? ଏଇଟା ମାନଙ୍କର ଲାଗିଛି ମାନେ ଏଇଟା ଆମର କ'ଣ ହେବ? ଯେଉଁଟାକି ତତ୍ପୁରୁଷ ସମାସ ହେଲା, ତତ୍ପୁରୁଷ ସମାସରେ ଯିବ। ହଂସମାନଙ୍କ ରାଜା, ହଂସମାନଙ୍କ ରାଜାକୁ ଆମେ କ'ଣ କହିବା? ଯେଉଁଟାକି ରାଜହଂସ ବୋଲି କହିବା। ଅପସନ୍ ନମ୍ବର ଖ ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କର୍ମଧାରୟ ସମାସର ସମସ୍ତ ପଦର କେଉଁ ପଦର ଅର୍ଥର ପ୍ରାଧାନ୍ୟ ରହେ? କର୍ମଧାରୟ ସମାସରେ ସମସ୍ତ ପଦରେ କେଉଁ ପଦର ପ୍ରାଧାନ୍ୟ ରହିଥାଏ? ତ ରାଇଟ୍ ଆନ୍ସର୍ କ'ଣ ହେବ? ଯେଉଁଟାକି ପରପଦର ପ୍ରାଧାନ୍ୟ ରହିଥାଏ। କେଉଁ ପଦର ନା ପରପଦର। ଏଇଟା ଡେଫିନେସନ୍ ପଚାରେ। କର୍ମଧାରୟ ସମାସ ଆମେ କେମିତି ଜାଣିବା? ଯେଉଁଥିରେ ପରପଦର ପ୍ରାଧାନ୍ୟ ରହୁଛି ତାକୁ ଆମେ କର୍ମଧାରୟ ସମାସ ବୋଲି କହିବା। ପରପଦ ଗୋଟେ ପୂର୍ବ ପଦ ଗୋଟେ ରହୁଛି ନା, ସେଠି ସେଇ ଅନୁସାରେ ବିଭକ୍ତ କରାଯିବ। ନିମ୍ନୋକ୍ତ ମଧ୍ୟରୁ କିଏ ଅନ୍ୟ ଅର୍ଥ ପ୍ରଧାନ ସମାସ ଅଟେ? ନିମ୍ନୋକ୍ତ ମଧ୍ୟରୁ କିଏ ଅନ୍ୟ ଅର୍ଥ ପ୍ରଧାନ ସମାସ ଅଟେ? ଦିଗୁ, ଦ୍ୱନ୍ଦ୍ୱ, ନିତ୍ୟ, ବହୁବ୍ରୀହି। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ବହୁବ୍ରୀହି ସମାସ। ଅପସନ୍ ନମ୍ବର ଘ ହେବ ରାଇଟ୍ ଆନ୍ସର୍, ବହୁବ୍ରୀହି ସମାସ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ଆସିବ ତାକୁ ଆମେ କ'ଣ କହିବା? ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦର ସମାହାର ବା ସମଷ୍ଟିକୁ ବୁଝାଏ, ତାକୁ ଆମେ କ'ଣ କହିବା ନା ତାକୁ ଆମେ କହିବା ଦିଗୁ ସମାସ ବୋଲି। ସଂଖ୍ୟା ଆସିଗଲା ମାନେ ଆଖି ମଜିକି ସେଠି ଦିଗୁ ମାରିବେ ହେଲା। ମୁଁ ୟାର ସମାସର ପୁରା ଫୁଲି ଆପଣମାନଙ୍କୁ କ୍ଲାସ୍ କରିଦେଇଛି, ଯେଉଁଟାକି କନସେପ୍ଟ ବେସ୍ଡ କ୍ଲାସ୍। ପୁରା ଟ୍ରିକ୍ରେ ଆପଣମାନେ କହିପାରିବେ କୌଣସି ଏକ ଶବ୍ଦକୁ ଦେଖିକି ଏଇଟା କେଉଁ ସମାସର ଅନ୍ତର୍ଭୁକ୍ତ, ଏଇଟା ଦ୍ୱନ୍ଦ୍ୱ ସମାସ, ଦିଗୁ ସମାସ, ତତ୍ପୁରୁଷ ସମାସ, ଅବ୍ୟୟ ସମାସ, କେଉଁ ସମାସ ଦେଖିକି ଆପଣମାନେ କହିପାରିବେ। ଆପଣମାନେ ଯେଉଁମାନେ ଦେଖିନାହାନ୍ତି ସେ କ୍ଲାସ୍ଟିକୁ, ପ୍ଲେଲିଷ୍ଟକି ଯାଆନ୍ତୁ, ଓଡ଼ିଆ ଗ୍ରାମାର ପ୍ଲେଲିଷ୍ଟରେ ପୁରା କମ୍ପ୍ଲିଟଲି ଆମେ ସିଲାବସ୍ କମ୍ପ୍ଲିଟ୍ କରୁଛୁ, ତାକୁ ଦେଖନ୍ତୁ, ନିହାତି ଭାବରେ ଡେଫିନେଟଲି ହେଲ୍ପଫୁଲ୍ ହେଇପାରିବେ। ଆଜି ଆମେ ଯେଉଁ 35ଟି କ୍ୱେଶ୍ଚନ୍ କଲେ, ତାର ଦେହରୁ ଆପଣମାନେ କେତେ ମାର୍କ ସ୍କୋର କଲେ ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନ୍ ଜଣାଇବେ। ଯଦି କ୍ଲାସ୍ଟି ଭଲ ଲାଗିଥିବ, ଆପଣମାନଙ୍କର ମୋଟିଭେଟ୍ ଆମକୁ କରିବ ନିହାତି ଭାବରେ। ଲାଇକ୍ ମାଧ୍ୟମରେ ଆପଣମାନେ ଯଦି ଜଣାଉଛନ୍ତି, ସେୟାର ମାଧ୍ୟମରେ ଜଣାନ୍ତୁ ଏବଂ ତା ସହିତ ନିଜର ମତାମତ କମେଣ୍ଟରେ ନିହାତି ଭାବରେ ଦିଅନ୍ତୁ। ଯଦି କଣ୍ଟିନ୍ୟୁ କ୍ଲାସ୍ ଚାହୁଁଛନ୍ତି, ଏମିତି କ୍ଲାସ୍ ଆମେ ଆଣିବୁ, ଆପଣମାନଙ୍କର ନିହାତି ଭାବରେ ହେଲ୍ପଫୁଲ୍ ହୋଇପାରିବ ଯଦି ଆପଣମାନେ ସପୋର୍ଟ କରୁଛନ୍ତି। ଲାଇକ୍ ମାଧ୍ୟମରେ ଜଣାନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ବହୁ ମାତ୍ରାରେ ନିଜ ସାଙ୍ଗମାନଙ୍କ ସହିତ, ଏବଂ କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ। ଆପଣମାନଙ୍କୁ ଅନୁରୋଧ, ଦିୱାଲିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ହେଉଛି ଆପଣମାନଙ୍କର ଯେଉଁଟାକି ଧନତେରସ ବୋଲି କୁହାଯାଉଛି ଏବଂ ଆପଣମାନଙ୍କ ପାଇଁ ଆହୁରି ଭଲ ଭଲ କ୍ଲାସ୍ ଆମେ ପ୍ରୋଭାଇଡ଼ କରିପାରିବୁ ଆପଣମାନଙ୍କ ସପୋର୍ଟ ରହିଲେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।